କେନ୍ଦ୍ରାପଡ଼ାରେ ଆଏବା ପଞ୍ଚାୟତରେ ଅସୁରକ୍ଷିତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗୋବରୀ ଆଁରେ ଗାଁକୁ ନେଇ ଦୁଇଟି ଖବର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ଗୋବରୀ ନଦୀର କଣ୍ଡାକିଆରେ ପଥର ପ୍ୟାକିଂ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଆଏବା ପଞ୍ଚାୟତରେ ଖୋଲା ଆକାଶ ତଳେ ଚାଲିଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସେପ୍ଟେମ୍ବର 19ରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ସେହିପରି ଏହି ପଞ୍ଚାୟତର ଗଣ୍ଡାକିଆ ଗାଁ ଗୋବରୀ ନଦୀରେ ଲୀନ ହୋଇଯିବାର ଖବର ମଧ୍ୟ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଆଏବା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି ଗୋବରୀ ନଦୀର ଗଣ୍ଡାକିଆଠାରେ ପଥର ଛାଉଣି କରିବା ପାଇଁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। ଉଭୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ନାଇଁ, ଆମର ଗୁଡ଼ାଏ ପ୍ରପୋଜାଲ ଆଜି ଡିସ୍କସନ୍ ହେଲା। ଆମେ ଆଇବା ସାଇନ୍ସ କଲେଜ ବି ଯାଇଥିଲୁ, ସେଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ और ପାର୍କିଂ ସେଡ୍ ଡେଭଲପ୍ କରାଯିବ। ତାପରେ ଏଇଠି ଗୋଟେ ଅଙ୍ଗନବାଡ଼ି ବି ଆଜି ଷ୍ଟାର୍ଟ ହେଉଛି, ଗୋଟେ ସ୍କୁଲ ପାଇଁ ଆଡ଼ିସନାଲ୍ କ୍ଲାସରୁମ୍ ବି କରାଯିବ। ତାପରେ ଏଇ ପୋଖରୀର ପୁନରୁଦ୍ଧାର ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖିବି, ସେ ନିଶ୍ଚିତ କିଛି ନା କିଛି ଆପ୍ରୁଭାଲ୍ ଆସିଲା ପରେ ଆମେ କାମଟା ଟେକଅପ୍ କରିବୁ।
ଆଏବା ପଞ୍ଚାୟତ ପରିଦର୍ଶନ ସମୟରେ ଜିଲ୍ଲାପାଳ ଅନ୍ୟ କେତେକ ସରକାରୀ ଅନୁଷ୍ଠାନ ମଧ୍ୟ ପରିଦର୍ଶନ କରିଥିଲେ। ସମସ୍ୟା ଘେରରେ ଥିବା ଆଏବା ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ଓ ଖେଳ ପଡ଼ିଆ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବାଲିଗୋଠ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ, ଗୋବରୀ ହାଇସ୍କୁଲର ପାର୍କ ନିର୍ମାଣ, ଆଏବା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ, ଆଏବା ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି ଜିଲ୍ଲାପାଳ।
ଅଙ୍ଗନବାଡ଼ିର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଆମର ଯେଉଁ UP UGME ସ୍କୁଲଟି ଅଛି, ସେଥିପାଇଁ ଜିଲ୍ଲାପାଳ ମହୋଦୟ ମଧ୍ୟ ସମସ୍ତଙ୍କ ଅନୁରୋଧ ରକ୍ଷା କରିଛନ୍ତି ଏବଂ ସେ କହିଛନ୍ତି ତାଙ୍କ ସେ ଇଏରୁ ତାଙ୍କ ଉଦ୍ୟମରେ ସେ 5 ଲକ୍ଷ ଟଙ୍କା ସାଙ୍କସନ୍ କରିବେ।
ଆଉ ଆମ ଗାଁରେ ଅଙ୍ଗନବାଡ଼ି ପିଲା ବସିବା ପାଇଁ ସ୍କୁଲ ନାହିଁ। ପିଲାମାନେ ଗଛ ତଳେ ବସନ୍ତି ଆଉ ବହୁତ ସମୟ ଯାଇ ମଠରେ ବି ବସି ପାଠ ପଢ଼ନ୍ତି। ଆଉ ଏଇ ଖବର ନ୍ୟୁଜ୍ ସେଭେନ୍ ଆସି ପ୍ରସାରଣ କରିଥିଲା। ଆଉ ଆଜି ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ ଆସି ଦେଖିଲେ ପରିସ୍ଥିତି ସେଇଆ। ଜିଲ୍ଲାପାଳ ଘର ଶୁଭ ଦେଇ ଗଲେ। ଆଉ ଆଗାମୀ ଦିନରେ ଘର ହେବ, ପିଲାମାନେ ବସି ଭଲରେ ପାଠ ପଢ଼ିବେ।
ପ୍ରଶାସନର ତତ୍ପରତା ଦେଖି ଗାଁ ଲୋକେ ଖୁସି ଜାହିର କରିବା ସହ ନ୍ୟୁଜ୍ ସେଭେନକୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।